ଆଜିର ଭିଡ଼ିଓଟି ଆରମ୍ଭ କରୁଛି ମୁଁ ଫୁଲ ପାଖରୁ। ଦେଖନ୍ତୁ, ମୁଁ ଏଠି ଗେଣ୍ଡୁ ଫୁଲ ଆଉ ଅରଖ ଫୁଲ ଆଉ ବେଲପତ୍ର ଏଠି ତୋଳି ନେଇଛି। ଆଉ ତୋଳି ନେଇକି ଏଠି ଅରଖ ପତ୍ରର ପାଖୁଡ଼ା ଗୁଡ଼ାକ ସବୁ କାଢ଼ି ନେଉଛି, କାହିଁକିନା ତା ପାଇଁ ମୁଁ ଗୋଟେ ଅଲଗା ମାଳ କରିବି ବୋଲି ଭାବିଥିଲି। ତ ଏଠି ଦେଖନ୍ତୁ, ସବୁ ଗୋଟେ ଗୋଟେ କରିକି ମୁଁ ବାହାର କରିନେଉଛି। ବାହାର କରି ନେଇକି ନେଇ ସାରିଲା ପରେ ଏଇଗୁଡ଼ିକ ସବୁ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି।
ମାଳ ଏଇ ଯୋଉ ଶିବ ଠାକୁରଙ୍କ ଉପରେ ମାଳ ଦିଆହବ ବୋଲି କେବଳ ଆମ ଶିବ ଠାକୁରଙ୍କ ଉପରେ 108ଟା ଏଇ ଯୋଉ ଏମିତି ଠାକୁରଙ୍କୁ
ଦେଖନ୍ତୁ ବୋଲିକି। ଯେହେତୁ ଜାଗର ଥିଲା, ତ ମୁଁ ଭାବିଲି ବରଂ ଟିକେ ଲେଟ୍ ହଉ ମନ୍ଦିରକୁ ଯିବି, କିନ୍ତୁ ଭଲସେ ପୁରା ପାଖୁଡ଼ା ମାନେ 108ର ମାଳ ଗୋଟେ ମୁଁ ଗୁନ୍ଥିଥିଲି ଠାକୁରଙ୍କ ପାଇଁ, ଆଉ ବୃଷଭଙ୍କ ପାଇଁ ଗୋଟେ ମାଳ ଗୁନ୍ଥିଥିଲି, ଆଉ ଏଠି ହରଗୌରୀଙ୍କ ପାଇଁ ଗୋଟେ ମାଳ ଗୁନ୍ଥିଥିଲି।
ଅଲଗା କରିବି।
ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ସ୍ୱପ୍ନେଶ୍ୱରଙ୍କ ପାଇଁ ଗୁନ୍ଥିଥିଲି। ତ ଠାକୁରଙ୍କର ଏଇ ମାଳଟି ମୁଁ ଗୁନ୍ଥିଥିଲି, ମୋତେ ଭାରି ଭଲ ଲାଗିଲା। ଆଉ ଜାଗରରେ ମୁଁ ଆଉ ଠାକୁରଙ୍କୁ କ'ଣ ଦେଉଛି? ଆଉ ମାଳ ତ ଠାକୁରଙ୍କୁ ଦେଇପାରିବି ନା ଭକ୍ତିରେ ଠାକୁରଙ୍କୁ। ଆଉ ତ ସେଥିପାଇଁକା ମୁଁ ଏଇଠି ଗୁନ୍ଥି ଗାନ୍ଥି କରି ତାପରେ ମୁଁ ମନ୍ଦିରକୁ ପଳେଇ ଯାଇଥିଲି। ସେଇଟା ଭିଡ଼ିଓ କରିପାରିନି। ତାପରେ ମୁଁ ଏଇଠି ବାହାରିଥିଲି, ମହାଦୀପ ଉଠିବ ସନ୍ଧ୍ୟାବେଳେ ଦୀପ ଦେବା ପାଇଁ। ଏଇଠି ଦେଖନ୍ତୁ, ସଜବାଜ ହେଇ ପଡ଼ୁଛି। ଏଇଠି ମୋଟାମୋଟି ସବୁ ସଜ, ଚୁଡ଼ି ଫୁଡ଼ି, ସିନ୍ଦୁର ଆଉ ରଙ୍ଗ ଫଙ୍ଗ ଲଗେଇ ସବୁ ଇଏ କରିକି ରେଡ଼ି ହେଇକି ତାପରେ ମୁଁ ପଳେଇ ଯାଇଥିଲି ମୋ ଧନକୁ ନେଇକି ଦୀପ ବସେଇବା ପାଇଁ। ଏଇଠି ଦେଖନ୍ତୁ, ମୋ ଧନ ଏଇଠି ଦୀପ ପାଖରେ ଠିଆ ହେଇଯାଇଥିଲା। ମୁଁ ତାକୁ କହିଥିଲି, ଧନ, ଠିଆ ହେଲୁ ଟିକେ ଦୀପ ପାଖରେ। ସେ ଏଇଠି ଠିଆ ହେଇଥିଲା। ଆଉ ଗୋଟେ ଗୋଟେ ଦୀପ, ଆମର ଏଇଠି ଦୀପ ଲଗେଇଛୁ। ଦୀପ ଲଗେଇକି ଧନ ଏଇଠି ଠିଆ ହେଇଛି। ଆଉ ଧନ ବାପା ଏଇଠି ତା ପଛରେ ଥିଲେ। ପଛରେ ମୁଁ ତାଙ୍କୁ ଡାକିଲି, ମୁଁ ତମେ ଟିକେ ଆସ। ଆଉ ତ ଏଇଠି ଦେଖନ୍ତୁ, ମୁଁ ଦୀପ ଲଗେଇଲା ପରେ ମୋ ଧନକୁ କହିଲି, ମୁଁ ଧନ, ମୋ ପାଖକୁ ଆ, ଆଉ ତୁ ଟିକେ ଧର, ଆମେ ଦୁଇ ଜଣ ମିଶିକି ଇଏ କରିବା। ତ ତାପରେ ମୋ ଧନ ବି ଦୀପ ଧରିଥିଲା। ତାପରେ ଧନ ପାପା ବି ଆସିକି ଦୀପ ଧରିଥିଲେ। ତ ଏଇଠି ସେମିତି ମିଶିକି ସବୁ ଆମେ କାଲି ଦୀପ ଜାଗରରେ ଦୀପ ବସେଇଲୁ। ତାପରେ ଆମର ପୂଜା ଚାଲିଥିଲା, ମନ୍ଦିରରେ ପୂଜା ହେଉଥିଲା, ଆଉ ଆମେ ଏଠି ବସିକି ଦୀପ ଜାଳୁଥିଲୁ। ଜାଗର ଦୀପ ଜାଳିବା ପାଇଁ ମୋତେ ଭାରି ଭଲ ଲାଗେ, ବହୁତ ଖୁସି ଲାଗେ ମୋତେ। ତ ସେଥିପାଇଁକା ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ବାହାରି ଯାଇକି ଜାଗର ଦୀପ ବାହାରିବା ପାଇଁ, ଜାଳିବା ପାଇଁ ପ୍ରସ୍ତୁତ ହେଇଯାଇଥିଲି। ଆପଣମାନେ ବି ପ୍ରାୟ ଜାଗର ଦୀପ ଜାଳିଥିବେ। ମୁଁ ବି ଜାଗର ଦୀପ କାଲି ଜାଳିଛି। ଜାଗର ବର୍ଷକର ଗୋଟେ ଦିନ ପଡ଼େ, ତାକୁ ପାଳିବା ଦରକାର। ମୁଁ କାଲି କିଛି ବି ଖାଇନଥିଲି। କାଲି ପଣା ଫଣା ପିଇକି ରହିଥିଲି। ଆଉ ଧନ ବାବାଙ୍କୁ ଏଠି ଡାକିଥିଲି, ଆସ, ଆମେ ବି ଗୋଟେ ମାନେ ଇଏ କରିବା। ଲାଷ୍ଟକୁ ଧନ ବାପା ଯାଇଥିଲେ ଦୀପ ବସେଇବା ପାଇଁ, ଦୀପ ଉଠେଇତେ, ମହାଦୀପ। ଏଠି ଦେଖନ୍ତୁ, ଠାକୁରଙ୍କ ମନ୍ଦିରରେ ଦୀପ ଉଠେଇକି ଆସିଲେ। ଆଉ ମୁଁ ଠାକୁରଙ୍କୁ କହିଲେ, ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ ଆଉ ଆନନ୍ଦ ହଉ। ଶେଷରେ ମୁଁ ଭାବିଲି ଠାକୁରଙ୍କର ବି ଗୋଟେ ଭିଡ଼ିଓ ବନେଇଦେବି। ଠାକୁର ଦେଖନ୍ତୁ ଜାଗର କେମିତି ସଜ ହେଇଥିଲେ। ଆଉ ଏଇଠି ମହାଦୀପ ପାଇଁ ଉଠେଇତେ ଯାଇଥିଲେ ଧନ ବାପା। ଧନ ବାପା ଦେଖନ୍ତୁ ଓହ୍ଲଉଛନ୍ତି ଧୀରେ ଧୀରେ। ଆଉ ଏଇଠି ଆମ ଦେଢ଼ଶୁର ହେବେ, ମୋ ଦେଢ଼ଶୁର ଗୋଟେ ହେବେ, ବାବୁଲ ନନା ହେବେ, ସିଏ ହେଉଛି ତାଙ୍କ କତିକି ଦୀପ ଥାଳି ବଢ଼େଇ ଦେଉଛନ୍ତି। ଏଇଠି ମହାଦୀପ ବସେଇ ଦେଇକି ଆସିଲେ। ତାପରେ ବ୍ଲଗ୍ଟା ରହିଲା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କହିବେ ଆମ ଭିଡ଼ିଓ କେମିତି ହେଉଛି। ବାଏ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସେଇ ଯୋଉ ଘର୍ଷଣ ଟିକେ ଟିକେ ଦେଇଦେବୁ।
ହଁ, ଟିକେ ଗାଁରେ ଦେଉ, ଇଟା ଖଣ୍ଡେ ଦେ।
ଯିବ ନା? ଯିବା, ସରିଗଲାଣି ତ ନା?
ଚାଲ, ସଇଲା ପରେ
ସେଠି କଣ ହଉଥିଲା ନା ଗଳିଲା ହେଇଯାଉଛି।